ଆଜକୁ 7 ଦିନ ହେଲା ପାଣି ଏ ସପ୍ତାହଟେ ପୁରା ତାଲା ଦେଇଛନ୍। କିଏ ଜଗଦୀଶ ନାଗ ଆଉ ସନାତନ ନାଗ ଆଉ ଗୋଟେ ହେଲା କୀର୍ତ୍ତି ନାଗ, ଭଜ ନାଗ ବଗଡ଼ାର। ଏମାନେ ଆମର ଜାଗା ବୋଲିକି ସେ ପମ୍ପ ହାଉସ୍କେ ତାଲା ପକେଇ ଦେଇଛନ୍ ଆଜ୍ଞା। ହେଲା ଅସୁବିଧା, ପାଣି ନି ପାଇବାର ଆମେ, ଯାହାର ଫଳରେ 1500 1600 ଲୋକ ଦୁଇ ଖଣ୍ଡ ଗାଁର ତିନିଟା ୱାର୍ଡ଼ର କେହି ପାଣି ନି ପାଇବାର। ବର୍ତ୍ତମାନ ତଡ଼ପ ତଡ଼ପ ଲୋକ ହେଉଛନ୍ ଖରାଦିନ। ଏ 7 ଦିନ ହେଲା। ଆଗରୁ ତହସିଲଦାର, ବିଡ଼ିଓ, କଲେକ୍ଟର, ଆମର ପୋଲିସ ସମସ୍ତଙ୍କୁ କୁହାହେଇଥିଲା, ଘାଏ ତାଲା ଦେଇଥିଲା, 7 ଦିନ ବନ୍ଦ ହେଇଥିଲା। ସେମାନେ କିଛି ନି ନେଲେ, ଛାଡ଼ିଦେଲେ। ସେମାନଙ୍କୁ ଆଣିଲେ, ଧରେଇଦେଲେ, ତାଲା ଖୋଲିଦିଅ ବୋଇଲେ ତାଲା ଖୋଲିଲେ। ଆମେ ଦାବି କଲୁ ପାଣି ଆମର ପମ୍ପ ହାଉସ୍ ଆଉ ଆମର ଡିମାର୍କେସନ୍ ଅଛି ସବୁ କରିଦେଉ। ସେ ଡିମାର୍କେସନ୍ ଆମରଟା ବୋଲୁଛେ ନା, ତହସିଲଦାର ନି ଶୁଣିଲା ଆମର କଥା, ପୋଲିସ ବି ନି ବୁଝିଲା। ଏଣୁ ଆମକୁ ଡିମାର୍କେସନ୍ ଦରକାର, ପାଣି ପମ୍ପ ଖୋଲାଯାଉ।
ଯଶୋଦା ସାହୁ, ବଗଡ଼ାର। আমার ପାନି ଲାଗି ଆମର ପିଇବାର ଖାଇବାର ପାଣି ନାଇଁନ। ଆମେ ଖରା ମାସର ଦିନେ କେନ୍ତା କରମୁ, କେନ୍କେ ଯିମୁ? ବନ୍ଦ କରିଦେଇଛେ, ତାଲା ପକେଇ ଦେଇଛେ। ସେଟା ମୋଟର ଘର ବନ୍ଦ କରାହେଇଛେ। ଜଗଦୀଶ ନାଗ ସେଟା ବନ୍ଦ କରିଦେଇଛି। ଅସୁବିଧା, ବହୁତ ଅସୁବିଧା ହଉଛେ। ପାନ୍ ବ୍ୟବହାର ବୋଲେ ହେନ୍ତା ନଦୀକେ ଯାଉଛୁଁ ଯେ ନଦୀ ଦି ପାନି ବାହାରିବା, କୁଡ଼ୁଛୁଁ, ନଦୀ ପାନି ବାହାରିବା, ଆନଲା ବେଲକେ ବାଲକେ ପାନ୍ ଫଟେକରି ମୁଡ଼େ ଡାଙ୍ଗ କୁଡ଼ଲା ବେଲକେ ମୁଡ଼େ ଡାଙ୍ଗ ସମଲା ବେଲକେ କେତେ ଭିଡ଼ ହେବା। ପାନ୍ ଆନବାରଟା 1 କିଲୋମିଟର ପାନ୍ ପଡ଼ୁଛେ। ଆମକୁ ପାନ୍ ଦରକାର ବୋଲମୁ, ପାନ୍ ଆମକୁ ଦରକାର। ଆମେ ତ ପାଣି ଲାଗି ଏକା ଆଇଛୁଁ, ଆମକୁ ପାନ୍ ପିଇବାର ପାଣି ଦରକାର।
ସରୋଜିନୀ ନାଗ, ବଗଡ଼ାରୁ। ଆମର ଅସୁବିଧା ପାଣି। ପାଏନ୍ ଦିଆ ହଉଥିଲା, ମୋଟର ଘର ଲକ୍ କରିଦେଇଛନ୍ ବୋଲେ ପାଏନ୍ ନି ପାଇବା। ଆମେ ଗାଁ ଗାଁ ଯାଇକରି ପାଏନ୍ ଆନୁଛୁଁ। ସନାତନ ନାଗ ମୋର୍ ଜାଗା ବୋଲିକରି ସେ ପାଏନ୍ ବନ୍ଦ କରିଛେ। ଆମେ କେନ୍ତା ଅସୁବିଧା ହଉଛୁଁ, କେନ୍ ବଲ୍ଲା ନିକେ ଯାହିଁ ତାହିଁ ଯାଇକରି ଆମେ ପାଏନ୍ ମାନେ ଆନୁଛୁଁ ଆର୍ ପାଏନ୍ ଖାଉଛୁଁ। କେତେ ଦିନ ସୋମବାର ଦିନୁ 27 28 ତାରିଖରୁ ବନ୍ଦ ହେଇଛେ। ଆଗେ ବି କରିଥିଲା ଯେ ଥାନାକେ ଯାଇଥିନୁ, ବିଡ଼ିଓ ନିକେ ଯାଇଥିନୁ, ତହସିଲଦାର ନିକେ ଯାଇଥିନୁ, କିଛି ନି ଶୁନି। ପାଏନ୍ ଯେତ୍କେ ଚାଲୁ ହେଲା, ଫେର୍ ଏଇଟା 28 ତାରିଖରୁ ପାଏନ୍ ଲକ୍ କରାହେଇଛେ। ବୋଲେ କେନ୍ତା କର୍ମୁ ଖରା ମାସର ଦିନେ? ଆମକେ ପାଏନ୍ ଦରକାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.